ଗତକାଲି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ବଳଦିଆମାଲ ଗ୍ରାମର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀମାନଙ୍କ ଅଭିଯୋଗକୁ ନେଇ ପ୍ରଧାନ ଶିକ୍ଷକ ଗିରଫ ହୋଇ କୋର୍ଟ ଚାଲାଣ ହୋଇଥିବାର ଦେଖାଦେଇଛି। କିନ୍ତୁ ପ୍ରଧାନ ଶିକ୍ଷକଙ୍କ ଧର୍ମପତ୍ନୀ ସୁମିତ୍ରା ମେହେର ଏକ ଚାଞ୍ଚଲ୍ୟ ସୃଷ୍ଟି କଲା ଭଳି ଅଭିଯୋଗ ସେହି ବଳଦିଆମାଲ ଗ୍ରାମ ସ୍କୁଲର ତିନି ଜଣ ଶିକ୍ଷକ ତଥା ଯୀଶୁରାମ ଗୋପାଳ, ଓମ୍ ପ୍ରସାଦ ମେହେର, ସାମନ୍ତ ମେହେର ଏବଂ ଦୁଇ ଜଣ ଗ୍ରାମବାସୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଥିବାର ଦେଖିବାକୁ ମିଳିଛି। ଅଭିଯୋଗର ସୂଚନା ଅନୁଯାୟୀ, ବହୁ ବର୍ଷ ଧରି ସ୍କୁଲରେ ଥିବା ଶିକ୍ଷକ ଯୀଶୁରାମ ଗୋପାଳ କିଛି ଦିନ ତଳେ ଉକ୍ତ ସ୍କୁଲର ଏକ ଶିକ୍ଷୟିତ୍ରୀଙ୍କ ସହ ଅନୈତିକ ସମ୍ପର୍କ ଥିବାର ପ୍ରଧାନ ଶିକ୍ଷକ ଜାଣିପାରିଥିଲେ ଏବଂ ଏସବୁ ଖରାପ ସମ୍ପର୍କକୁ ବହୁବାର ବିରୋଧ କରି ଆସୁଥିବାରୁ ଆକ୍ରୋଶର ଶିକାର ହୋଇଥିବାର ଅଭିଯୋଗରେ ଦର୍ଶାଯାଇଛି। ଲିଖିତ ଆକାରରେ ସୂଚନାଯୋଗ୍ୟ ଯେ, ଏଥିରେ ଆକ୍ରୋଶକୁ ନେଇ କିଛି ଛାତ୍ରୀ ଏବଂ ଗ୍ରାମର କିଛି ଯୁବକକୁ ନେଇ ମରଣାତ୍ମକ ଆକ୍ରମଣ କରି ଛାତ୍ରୀଙ୍କୁ ଭୁଲାଇ ନିଜେ ବିଓକୁ ଦରଖାସ୍ତ କରି ଷଡ଼ଯନ୍ତ୍ର କରି ଫସାଇ କୋର୍ଟକୁ ପଠାଇବାରେ ସକ୍ଷମ ହୋଇଥିବାର ଲିଖିତ ଅଭିଯୋଗ ଜୁନାଗଡ଼ ଥାନା, କଳାହାଣ୍ଡି ଏସ୍ପି ଏବଂ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦେଇଥିବାର ଦେଖିବାକୁ ମିଳିଛି। ଅଭିଯୋଗକୁ ଆଧାର କରି ଆଜି ଜୁନାଗଡ଼ ଥାନାରେ ମାମଲା ରୁଜୁ ହୋଇ ତଦନ୍ତ ଚାଲୁଥିବାର ଜୁନାଗଡ଼ ପୋଲିସ ପକ୍ଷରୁ ସୂଚନା ମିଳିଛି। ଜୁନାଗଡ଼ ବ୍ଲକର ବଳଦିଆମାଲ ଗ୍ରାମ ସ୍କୁଲର ଶିକ୍ଷକ ଯୀଶୁରାମ ଗୋପାଳ ବାବୁଟା ବିଓଙ୍କ ବହୁତ ପାଖର ଲୋକେ ବୋଲି ଶୁଣିବାକୁ ପାଉଥିବା ବେଳେ ସେ କୁଆଡ଼େ ସେ ସ୍କୁଲର ବହୁତ ପାୱାରଫୁଲ୍ ଲୋକ ବୋଲି ଶୁଣିବାକୁ ମିଳିଥାଏ। ଆଉ ଅନେକ ଥର ସ୍କୁଲ ଟାଇମ୍ ସମୟରେ ମଧ୍ୟ ସ୍କୁଲ ଛାଡ଼ି ବିଓ ଅଫିସରେ ଆସିଥିବାର ଦେଖିବାକୁ ମିଳିଥାଏ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହୁଏ। ଯୀଶୁ ଗୋପାଳ ଏବଂ ତାଙ୍କ ସାଥୀଙ୍କ ନାମରେ ଥାନାରେ ମାମଲା ରୁଜୁ ହେଲା ପରେ ଜୁନାଗଡ଼ର ଗଣମାଧ୍ୟମ ପ୍ରତିନିଧିମାନେ ଯାଇ ଜୁନାଗଡ଼ ବିଓକୁ ପ୍ରତିକ୍ରିୟା ମାଗିବାରୁ, ମୋର ପାଖରେ ଅଭିଯୋଗ କପି ଆସିଲା ପରେ ମୁଁ ଏସବୁକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି ବୋଲି ପ୍ରକାଶ କରିଥିଲେ। ଏନେଇ ଶିକ୍ଷକ ଯୀଶୁରାମ ଗୋପାଳ ଏବଂ ତାଙ୍କ ସାଥୀ ଶିକ୍ଷକଙ୍କ ପ୍ରତି ପ୍ରଶାସନ ଏବଂ ଶିକ୍ଷା ବିଭାଗ ଅଧିକାରୀ କିଭଳି ପଦକ୍ଷେପ ନେଉଛନ୍ତି, ପୋଲିସ ପାଇଁ ଏବଂ ଶିକ୍ଷା ବିଭାଗ ପାଇଁ ଚାଞ୍ଚଲ୍ୟର ବିଷୟ ସୃଷ୍ଟି କରୁଛି।
ଆଜ୍ଞା, ମୋ ନାଁ ଦାଶରଥି ମେହେର, ଯିଏ ଦୁଲେନ୍ଦ୍ର ମେହେରଙ୍କ ଜ୍ୱାଇଁ। ମୁଁ ଖାଲି ଏତିକି କହିବା ପାଇଁ ଚାହୁଁଛି, ଏ କେସ୍ରେ ଯିଏ ବି ଦୋଷୀ ଅଛି, ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଆଉ ଯିଏ ଦୋଷୀ ଅଛି ତାକୁ ଉଚିତ ଦଣ୍ଡ ମିଳୁ। ମୋର ଭାରତର ନ୍ୟାୟ ବ୍ୟବସ୍ଥା ଉପରେ ପୁରା ବିଶ୍ୱାସ ଅଛି, ଯିଏ ବି ଦୋଷୀ ଅଛି ସେ ଉଚିତ ଦଣ୍ଡ ପାଇବ।
ମୋ ସ୍ୱାମୀ ଲୋକ ଟିକେ ବି ଭୁଲ ନାହିଁ। ମୁଇଁ 6 ମାସ, ଏଇଟା 6 ମାସ ତ ଅଛି, ମୁଁ ରିଟାୟାର ହେବି। ମୋତେ ଏନ୍ତା ଏନ୍ତା ବୋଲିକରି କହୁଛନ୍ ବୋଲିକରି ମୋତେ କହିଥିଲେ। ଆରୁ ଯୀଶୁ ଗୋପାଳ ଯେନ୍ ଦିଦି ଗୋଟେ ସମୟ ଏଇଟା ଜୋର ଗୋଟେ ଝମେଲା ହେଇଥିଲେ ଆଉ କାମ କରୁଥିଲେ ଯେ ମୋ ସ୍ୱାମୀ ଏଇଟା ତାକେ ଟ୍ରାନ୍ସଫର୍ କରିଦେଇଥିଲେ। ଆରୁ ହେ ରିକ୍ସ ରଖଲା ଆରୁ ଏଇଟା ଖୁଡ଼ିଆ ଖୁଡ଼ିଆ କରି ମୋର୍ ସ୍ୱାମୀ ବିରୋଧ ନଥିଲା ନା, ଆରୁ ସେ ଇଟା ଇଟିନେ ବାହାର କରିଛି ଆର୍ ଜେଲ୍ ପଠେଇଛି। ବିନା ଦୋଷେ ନା ମୋର୍ ସ୍ୱାମୀକେ ଜେଲ୍ ପଠେଇଛି। ମୋର୍ ସ୍ୱାମୀ ଲୋକର ଟିକେ ବି ଭୁଲ ନାଇଁ ନା। ସ୍ୱାମୀକେ ଇଟା କାଲି ଇଟା ବେଶୀ କରିଥିଲେ ଆରୁ ଚପଲ ମାଲା ବୋଲି କରି ଇଟା ଜେଲ୍ନେ ଭରା ହେଇଛି ବିନା ଦୋଷେ ମୋ ସ୍ୱାମୀକେ। ଯୀଶୁ ଗୋପାଳ, ଓମ୍ ପ୍ରସାଦ ଆରୁ ସାମନ୍ତ ମେହେର କରି ଏଇଟା କୂଟ କପଟ କରି କରି ଆଗରୁ ମୋ ସ୍ୱାମୀକେ କୂଟ କପଟ କରୁଥିଲେ ନା। ମୋ ସ୍ୱାମୀ ମୁଇଁ ସତ୍ ଥିଲେ ଦୁନିଆ ସତ୍ ବୋଲିକରି ମୋ ସ୍ୱାମୀ ଏନ୍ତା ଭାବୁଥିଲେ, ଜାନି ନି ପାରଲେ। ଆରୁ ସତ୍ କଥା ମୁଇଁ ସତ୍ ନେ ଅଛେ, ମୁଇଁ କେବେ ପୁନି ମିଛ୍ ନେ, ମୁଇଁ ମିଛ୍କେ ନେଇ ଯାଏ ବୋଲିକରି ମୋ ସ୍ୱାମୀକେ କେଁ କର୍ବା ବୋଲିକରି ମୋ ସ୍ୱାମୀ କହୁଥିଲେ, ମୋତେ ବି କହୁଥିଲେ। ଘଣ୍ଟା ଘଣ୍ଟା ମୋର୍ ସ୍ୱାମୀକେ ଭରିଦେଲେ ଆର୍ ମଦ ମାଂସ କରି କରି ଲୋଡ଼୍ କରି କରି ଆନିକରି ଇଟାକେ ମାରିଦିଅ ବୋଲିକରି ଲୋକ୍ ଜଗେଇଥିଲେ। ଆରୁ ପୁଲିସ୍ ସାର୍ ମାନେ ଯାଇକରି ମୋର୍ ସ୍ୱାମୀକେ ଉଦ୍ଧାର କରି କରି ଆଣିଛନ୍। ମେହେର, ମୋର୍ ସ୍ୱାମୀ ଦୁଲେନ୍ଦ୍ର ମେହେର। ତାପରେ ଇଟା ଯୀଶୁ ଗୋପାଳ ବୋଲିକରି ଆଜ୍ଞା ସେ ମ୍ୟାଡ଼ାମ୍ ସାଙ୍ଗେ ଜୋର ବୋଟ ହେଇଥିଲେ। ମୋର୍ ସ୍ୱାମୀ ଜାନିପାରିଲେ, ଯେତେବେଲେ ଜାନିପାରିଲା କି ସ୍କୁଲ ନାଇଁ ଏନ୍ତା ହେଲେ ତ ଭଲ୍ ନାଇଁ ବୋଲିକରି ତାକେ ଟ୍ରାନ୍ସଫର୍ କରିଦେଲେ। ସେ ବେଲୁନ୍ ଯୀଶୁ ଗୋପାଳ ଏଇଟା ମୋର୍ ସ୍ୱାମୀକେ କୂଟ କପଟ କରୁଛି ନା ସବୁବେଲେ ଯେ ଇଟାକେ କେନ୍ତା କରି ଫସାମୁ ବୋଲିକରି ସେ ନିଜେ ଲେଖିକରି ଇଟା ସେ ଝିଅ ପିଲାମାନକେ ଇଟା ମଥେଇ କରି ନିଜେ ଲେଖ୍ଲା। ଆରୁ ବିଓ ସାର୍କେ ସେ ନିଜେ ନେଇକରି ଦେଇଛେ। ଆରୁ ଇଟା ସବୁ ମିଛ୍ କଥା ଏ। ମୋ ସ୍ୱାମୀଙ୍କର ଖଣେ ଭୁଲ ନାଇଁ। ଟାଇମ୍ ଉପରେ ତ ଆଜ୍ଞା ଏତ୍କି ଦିନ।
ଏମିତି ଚାକିରି କରି କରି ଏତ୍କି ଦିନ ହେଇଗଲା, 6 ମାସ ରିଟାୟାର ରହିଲା, 6 ମାସ ଗଲେ ରିଟାୟାର ହେମେ। ଆରୁ ଏଇଟା ବେକାର କଥାକେ ମୋର୍ ସ୍ୱାମୀକେ ଆନିକରି ଏଇଟା ଜେଲ୍ ନେ ଭରିଛନ୍। କୂଟ କପଟ କରୁଥିଲେ ନା, ମୋ ସ୍ୱାମୀ ବି ମୋତେ କହୁଥିଲେ, କୂଟ କପଟ ମୋତେ ତିନିଟା ସାର୍ ମାନେ କରୁଛନ୍ ବେଲାକେ ମୁଇଁ ଅନ୍ୟ ବି ଟ୍ରାନ୍ସଫର୍ ହ ହ ବୋଲିକରି ମୁଇଁ ବି କହିଥିଲି ମୋ ସ୍ୱାମୀକେ ଯେ ଧର୍ମର ଯେ ଜୟ ଆର୍ ପାପର ଯେ ଛୟ, ଆର୍ ମୁଇଁ ଭୁଲ କାମ କଲେ ସନେ ମୋକେ ଭୁଲ କଲେ 6 ମାସର ଲାଗି ମୁଇଁ ରହିଯାସି ଯେ ଯାଏଁ ଭଲ୍ କି କେଁ ବେଲେ ମୋର୍ ଇଟା ନି ହୁଏ, ମୁଇଁ ଭଲ୍ ଥିଲେ ଦୁନିଆ ଭଲ୍ ବୋଲିକରି ମୋର୍ ସ୍ୱାମୀ କହିଥିଲେ।
କଳାହାଣ୍ଡି ଜୁନାଗଡ଼ରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।